କରୋନାର ଭୟ ସବୁଠି ଘାରିଛି। ମେସିନ୍ରେ ଟିପ ଦେବୁନି କି ରାସନ ସାମଗ୍ରୀ ନେବୁ ନାହିଁ। ଭୋକରେ ରହିବୁ ପଛେ ଘରକୁ କରୋନା ଭୂତାଣୁ ନେବୁ ନାହିଁ। ରାସନ ସାମଗ୍ରୀ ପାଇଁ ମେସିନ୍ରେ ଟିପ ଚିହ୍ନ ଦେବାକୁ ବିରୋଧ କରିଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ କୁଞ୍ଜିଆପାଟଣା ଗାଁର ଲୋକେ। ରାସନ ସାମଗ୍ରୀ ପାଇଁ ଆସି ସାମାଜିକ ଦୂରତା ରଖି ଗୋଲେଇରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ହିତାଧିକାରୀ ଶେଷରେ ରାସନ ସାମଗ୍ରୀ ନ ନେଇ ଫେରିଯାଇଛନ୍ତି। ରାସନ ସାମଗ୍ରୀ ନେବାକୁ ହିତାଧିକାରୀ ପିଡିଏସ୍ ବଣ୍ଟନ କେନ୍ଦ୍ରକୁ ଆସିଥିଲେ, ହେଲେ ଦସ୍ତଖତ ବଦଳରେ ମେସିନ୍ରେ ଟିପ ଦେବେ ନାହିଁ ବୋଲି ଜିଦ୍ କରି ରାସନ ନ ନେଇ ଘରକୁ ଫେରିଯାଇଛନ୍ତି। ଗୋଟିଏ ମେସିନ୍ରେ 600 ହିତାଧିକାରୀ ଟିପ ଦେବେ, ହେଲେ ମେସିନ୍କୁ କାହିଁକି ସାନିଟାଇଜ୍ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଡିଲର 2 ଦିନ ହେବ ରାସନ ସାମଗ୍ରୀ ଉଠାଇ ତାଙ୍କ ଡିଲର ପଏଣ୍ଟରେ ରଖିଛନ୍ତି, ହେଲେ ମେସିନ୍ରେ ଟିପ ଚିହ୍ନ ଦେବାକୁ ମନା କରି ଗୋଟିଏ ବି ହିତାଧିକାରୀ ରାସନ ସାମଗ୍ରୀ ନେଇନାହାନ୍ତି।
ଟିପ ଦେବୁନି କି ଚାଉଳ ନେବୁନି, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ କୁଞ୍ଜିଆପାଟଣା ଅଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ସେଇ ଗାଁରେ, ବର୍ତ୍ତମାନ ଅଛୁ ଯେଉଁ ଡିଲର ପଏଣ୍ଟରେ ଅଛୁ, ଯିଏକି ଅଶୋକ କୁମାର ସ୍ୱାଇଁ, ଯିଏକି ବର୍ତ୍ତମାନ ଆମେ ସେ ଡିଲର ପଏଣ୍ଟରେ ଅଛୁ। ଆପଣ ଦେଖୁଥିବେ, ମୁଁ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହିଁବି। ଏଠି ମଧ୍ୟ ରଖାଯାଇଛି, ସାନିଟାଇଜର ରଖାଯାଇଛି, ଏଠି ପାଣି ରଖାଯାଇଛି, ସାବୁନ ରଖାଯାଇଛି। ଯେଉଁମାନେ ଆସିବେ ଡିଲର ପଏଣ୍ଟକୁ, ସେମାନେ ପ୍ରଥମେ ହାତ ଧୋଇବେ ଏବଂ ହାତ ଧୋଇ ସାରିଲା ପରେ ସେମାନେ ଯେଉଁ ଆମର ରହିଛି ମେସିନ୍ ରହିଛି, ମେସିନ୍ରେ ସେମାନେ ଟିପ ଚିହ୍ନ ଦେବେ। ଯଦି ଏପଟ କଥା କହିବା, ଆପଣ ଦେଖୁଥିବେ କେଉଁଭଳି ଭାବରେ ଗୋଟେ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ କାର୍ଡ଼ ବର୍ତ୍ତମାନ ରଖିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ କାର୍ଡ଼ ଧରିକିରି ସେମାନେ ଆସିଛନ୍ତି ଏବଂ ସାମାଜିକ ଦୂରତାରେ ମାସ୍କ ପିନ୍ଧିବା ସହିତ ସେମାନେ ମଧ୍ୟ ଯେଉଁ ସାମାଜିକ ଦୂରତା ରାଉଣ୍ଡିଂ କରାହେଇଛି, ଗୋଲେଇ ବି କରାହେଇଛି, ସେ ଗୋଲେଇ ଭିତରେ ରହିଛନ୍ତି। ଦେଖୁଛନ୍ତି ଗୋଟେ ଲମ୍ବା ଲାଇନ୍ ଲାଗିଛି। ମା, କୁଆଡ଼େ ଆସିଥିଲେ? ବର୍ତ୍ତମାନ ଆପଣ ସାମାଜିକ ଦୂରତାରେ ଛିଡ଼ା ହେଇଛନ୍ତି, ମାସ୍କ ପିନ୍ଧିଛନ୍ତି, ଆପଣ ଚାଉଳ ନେଲେ?
ନାଇଁ ସାର୍। ସାର୍, ତାଙ୍କର ମେସିନ୍ ଆମେ ସିନା ସାନିଟାଇଜର କରୁଛୁ, ହାତ ଧୋଉଛୁ, ସାବୁନ ଧୋଉଛୁ, ସାନିଟାଇଜର, ତାଙ୍କ ମେସିନ୍ କ'ଣ ସାନିଟାଇଜର ହେଇଛି ନା? ତେଣୁକରି ଓଡ଼ିଶାରେ ଯେତିକି କରୋନା ବ୍ୟାପୁଛି, ଆମେ ଟିପ ଦେବୁନି। ଗତ ଆର ମାସରେ 3 ମାସରେ ଯେମିତି ଖାତା ଦସ୍ତଖତ କରିକିରି ନେଇଥିଲୁ, ସରକାରଙ୍କୁ ଅନୁରୋଧ କରନ୍ତୁ ଆମକୁ ଖାତାରେ ଦସ୍ତଖତ ମାରି ଟିପ ନିଅନ୍ତୁ। ତାଙ୍କ ମେସିନ୍ ସାନିଟାଇଜର ହେଉନି ନା, ସେଥିପାଇଁ ଆମେ ଚାଉଳ ନେବାକୁ ମନା କରୁଛୁ।
ଗତ 3 ମାସରେ ମହାମାରୀ କମ୍ ଥିଲା, ଆମେ ଦସ୍ତଖତ କରି ନେଇଥିଲୁ ଚାଉଳ। କିନ୍ତୁ ବର୍ତ୍ତମାନ ମହାମାରୀ ଅଧିକ ସଂଖ୍ୟାରେ ବଢ଼ିଯାଇଛି। ତେଣୁ ଡିଲର ଆମକୁ କହୁଛନ୍ତି ଯେ ତମେ ମେସିନରେ ଟିପ ଦେଇକି ଚାଉଳ ନିଅ। ଆମେ ସାନିଟାଇଜ ସାବୁନ ହାତ ଧୋଇଲେ ସୁଦ୍ଧା ତାଙ୍କର ଯେଉଁ ମେସିନ୍ ସିଏ କ'ଣ ସାନିଟାଇଜ ହେଇଛି? ତେଣୁ ଆମେ ଟିପ ଦେବୁନି କି ଚାଉଳ ନେବୁନି। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ସେଇ ଦସ୍ତଖତ ଖାତାରେ ଦସ୍ତଖତ କରନ୍ତୁ, ଆମକୁ ଚାଉଳ ଦିଅନ୍ତୁ, ନଚେତ ଆମେ ଚାଉଳ ନେବୁ ନାହିଁ।
ଆମ ପାଖାପାଖିରେ ଯେତେବେଳେ ରୋଗ ନଥିଲା, ସେତେବେଳେ ଆମକୁ ସରକାର ଦସ୍ତଖତ କରି ଚାଉଳ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମ ପାଖାପାଖିରେ ସବୁ ରୋଗ ବ୍ୟାପିକି ରହିଛି, ଆମର ହାଫ୍ କିଲୋମିଟର ଦୂରରେ, 1 କିଲୋମିଟର ଦୂରରେ। ତେଣୁକରି ଆମକୁ ସରକାର କହୁଛନ୍ତି ତମେ ଟିପ ଦିଅ, ଚାଉଳ ନିଅ। ଆମେ ଟିପ ଦେବୁନି, କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ ସେ ଆମକୁ ପୂର୍ବ ଭଳି ଦସ୍ତଖତ କରିକିରି ଚାଉଳ ଦିଅନ୍ତୁ।
ଗାଁ ଗାଁ ବୁଲିକି ସମସ୍ତଙ୍କୁ ଡାକିକି ଆଣିଛି। ସେମାନେ ହେଉଛି ଯେ କେହି ଆସୁନଥିଲେ। ଆଜି ଯେଉଁ 10-12 ଜଣ ଆସିଛନ୍ତି, 20-25 ଜଣ ଖଣ୍ଡେ ଆସିଛନ୍ତି, ସେମାନଙ୍କୁ ମୁଁ ବ୍ୟବସ୍ଥା କରିଛି, ସାନିଟାଇଜର ବ୍ୟବସ୍ଥା କରିଛି, ଧୋଇବା ପାଇଁ ସାବୁନ ରଖିଛି କି ସମଦୂରତା ରଖିଛି। ସେମାନେ ମାସ୍କ ପିନ୍ଧି ଆସୁଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ତମ ମେସିନ୍ ସାନିଟାଇଜର ବର୍ତ୍ତମାନ ହେଉନି। ଘରେ ଅନେକ ଲୋକ ଆସିକି ଟିପ ଦେଉଛନ୍ତି। ଆମେ ବର୍ତ୍ତମାନ ଟିପ ଦେଲେ କରୋନା କ'ଣ ଆମ ଘରକୁ ଡାକି ନେଇଯିବୁ? ତେଣୁ ବର୍ତ୍ତମାନ ଆମେ ହେଉଛି ଚାଉଳ ନେବୁନି କି ଜିନିଷ। ବର୍ତ୍ତମାନ ପାଇଁ ସରକାର ଅନୁରୋଧ ସେମାନେ କରୁଛନ୍ତି, ତାଙ୍କ କଥା ପୂରଣ କଲେ ଆମେ ଚାଉଳ ହେଉଛି ନେବୁ।
ଯଦି ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ନ ଦେବେ, ନିହାତି ଏ ଲୋକମାନେ ଯେଉଁ ଭୋକରେ ରହିବେ ବୋଲି ଯାହା ସାଧାରଣରେ ଦାବି ହେଉଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।